ଶୁଭ ସକାଳ ପିଲାମାନେ। ଆମେ ପଢ଼ିଥିଲେ, ନଚିକେତା ତାଙ୍କର ବାପାଙ୍କୁ କହିଲା କି, ବାପା, ମୁଁ ଆପଣଙ୍କର ଶ୍ରେଷ୍ଠ ଧନ, ମୋତେ ଦାନ ନଦେଲେ ବିଶ୍ୱଜିତ ଯଜ୍ଞ ଅପୂର୍ଣ୍ଣ ରହିବ। ତାପରେ ଋଷି ଏତେବେଳେ ନଚିକେତାଙ୍କର ମନୋଭାବ ବୁଝିପାରିଲେ। ବାଲ ହେଲେ ମଧ୍ୟ ନଚିକେତା ତାର ଯେଉଁ ଅପୂର୍ବ ସାହସ ଆଉ ସତ୍ୟନିଷ୍ଠା, ସତ୍ୟ ପ୍ରତି ନିଷ୍ଠା ଦେଖି ଖୁସି ହେଲେ। ତାହା ମହାଜ୍ଞାନୀ ନିକଟରେ ମଧ୍ୟ ଏପରି ଦେଖାଯାଏ ନାହିଁ। ଋଷି ଟିକେ ଗର୍ବ ଅନୁଭବ କଲେ। ପୁଣି ନିଜର ପୁତ୍ରକୁ ଯମଙ୍କୁ ଦେବାର ଚିନ୍ତାରେ ଟିକେ ଦୁଃଖିତ ହେଲେ। କିଏ ବା କେଉଁ ପୁଅ ବାପା ବା ଖୁସି ହେବ ପୁଅ ଯଦି ମୃତ୍ୟୁ ମୁଖକୁ ଯାଉଛି? କିନ୍ତୁ ନଚିକେତା ଅଟଳ, ଟଳିବାର ନୁହେଁ, ଅଚଳ, ଚାଲିବାର ନୁହେଁ, କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ ଦେଲେ। ବାଧ୍ୟ ହୋଇକି ଋଷି ଶେଷରେ ନଚିକେତାକୁ ବିଦାୟ ଦେଲେ। ଯମପୁରର ରୁଦ୍ଧଦ୍ୱାରରେ ସେ 3 ଦିନ ଅନଶନ, ନ ଖାଇ ନ ପିଇ ରହିଲା ପରେ ନଚିକେତା ଯମଙ୍କର ଦର୍ଶନ ପାଇଲେ। ସେ ତିନୋଟି ଦିନ ତାଙ୍କର ଅନାହାରରେ, ନ ଖାଇ ନ ପିଇ କରି, ଅନିଦ୍ରାରେ ନ ଶୋଇକରି କଟିଥିବାରୁ ଋଷିକୁମାର ବିଚଳିତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ, ବିଶ୍ୱାସ ଦୃଢ଼ ଥିଲା। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଲକ ନଚିକେତା ଯମପୁରକୁ ଯାଇଲେ ତ ଯଥେଷ୍ଟ ହେବ ନାହିଁ। ସେ ତ ଚାହିଁଲେ ଯିଏ ହେବ ନାହିଁ ଯଥେଷ୍ଟ ଯେ ଯମପୁରକୁ ପଳେଇଯିବେ ଯିଏ ଯେତେବେଳେ। ତାଙ୍କର କାଲ ପୁରି ନଥିଲା, ସମୟ ଆସିନଥିଲା। ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ତେଣୁ ସେ ଦ୍ୱାରରେ 3 ଦିନ ଅନାହାରରେ ନ ଖାଇକରି ସେ ଅପେକ୍ଷା କଲେ। ତାପରେ ବାଲକ ଅତିଥି 3 ଦିନ ପରେ ଯମଙ୍କର ଦର୍ଶନ ପାଇଲେ ନଚିକେତା। ଯମ ଏଇ ଅପୂର୍ବ ନିର୍ଭୀକ ଆଉ ତେଜସ୍ୱୀ ବାଲକକୁ ଦେଖି ତାଙ୍କୁ ପ୍ରଶଂସା କଲେ। ତାଙ୍କର ହୃଦୟ ମଧ୍ୟ ସ୍ନେହରେ ତରଳିଗଲା। ସେ କହିଲେ କି, ଋଷିକୁମାର, ତୁମେ ମୋର ଅତିଥି ଅଟ। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଖୁସି ହେଲି, ଅତିଶୟ ପ୍ରୀତ ହେଲି। ପ୍ରୀତ ହେବି ମାନେ ଖୁସି ହେଲି। ତୁମେ ମୋ ଘର ପାଖରେ 3 ଦିନ ଉପାସରେ ରହିଲ ଆଉ ଦୁଃଖ ପାଇଲ, କ୍ଲେଶ ଭୋଗିଲ। କ୍ଲେଶ ଅର୍ଥ ଦୁଃଖ ପାଇଲ। ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ ଗୋଟିଏ ବର ପ୍ରାର୍ଥନା କର। ନଚିକେତା ସେ ବିନୀତ ହୋଇକରି କହିଲେ ଯେ, ମୋର ବାପା ମୋତେ ହରାଇ କରି ଅତ୍ୟନ୍ତ ଦୁଃଖ ଭୋଗ କରୁଥିବେ। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଓ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ଯେପରି ସେ ମୋତେ ପୂର୍ବ ପରି ସ୍ନେହ କରିବେ ଏବଂ ମୋତେ ଗ୍ରହଣ କରିବେ। ଯମରାଜ ଖୁସି ହୋଇକରି ତାଙ୍କୁ ତଥାସ୍ତୁ କହିଲେ। ନଚିକେତାଙ୍କୁ ଦ୍ୱିତୀୟ ବର ପ୍ରାର୍ଥନା କରିବା ପାଇଁ କହିଲେ। ଦ୍ୱିତୀୟ ବର ନଚିକେତା ମାଗିଲା କି, ହେ ଧର୍ମରାଜ, ସଂସାର ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା, ପାପ, ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେଥିରୁ ସେମାନେ ମୁକ୍ତି ପାଇବେ, ତାହା ମୋତେ କହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ମଧ୍ୟ ପ୍ରଚାରିତ ହେବ। ଏହିପରି ଭାବରେ ନଚିକେତା ସେ ଦ୍ୱିତୀୟ ବର ଯମରାଜାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପିଲାମାନେ, ଆଜି ଏତିକି ଥାଉ। ତାପରେ ଅନ୍ୟ ଦିନ ଆମେ ଆଗକୁ ବଢ଼ିବା। ଧନ୍ୟବାଦ।